ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ମହାନଦୀରେ ମହାବନ୍ୟା ଆସିବା ପରେ ବାଙ୍କିର ଅନେକ ପଞ୍ଚାୟତ, ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। ମୁଁ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଦେଖାଉଥିଲି, ବାଙ୍କିର କରବର ଗାଁର ଦୃଶ୍ୟ ଦେଖାଉଥିଲି। ବର୍ତ୍ତମାନ ଯେଉଁଟା କହୁଥିଲି କି ଶୁଖୁଆଖଳା ଗାଁ, ଯେଉଁ ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁକୁ ମୁଁ ପ୍ରବେଶ କରିଛି। ଗୋଟେ ମୋଟର ବୋଟ୍ରେ ବସିଛି ଏବଂ ସେ ଗାଁକୁ ଯାଉଛି। ପାଖାପାଖି 15ରୁ 20 ମିନିଟ୍ ହେଲା ଆମେ ସେ ଗାଁକୁ ଯାଉଛୁ। ମୋର ସହଯୋଗୀ ଅମୂଲ୍ୟ ଏପଟୁ ଦେଖାଉଥିବେ, ଏ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଚାରିପଟେ ଯୁଆଡ଼େ ଅନେଇବେ ସେପଟେ ହିଁ କେବଳ ପାଣି ହିଁ ପାଣି। ଏକ ହେକ୍ଟର ହେକ୍ଟର ଜମିରେ ଜଳ ପ୍ରବେଶ କରିଛି, ବନ୍ୟା ଜଳ ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମର ଏ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୀବ ବାବୁ, କ'ଣ କହିବେ, ଯେତେବେଳେ ବନ୍ୟା ଜଳ ମହାନଦୀରେ ମହାବନ୍ୟା ଆସିଲା, ଏ ବାଙ୍କି ପୁରା ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛନ୍ତି, ଅନେକ ପଞ୍ଚାୟତର ଅନେକ ଗାଁ ପ୍ରଭାବିତ ହେଇଛନ୍ତି, ଲୋକେ ପ୍ରଭାବିତ ହେଇଛନ୍ତି। ଏବେ ଆମେ ଶୁଖୁଆକଳା ଗାଁକୁ ଯାଉଛେ। ପାଖାପାଖି 15ରୁ 20 ମିନିଟ୍ ହେଲା ଆମେ ଏଇ ଡଙ୍ଗାରେ ବସିକି ଆସୁଛୁ। ଆହୁରି ଗାଁ ମୁଣ୍ଡରେ ପହଞ୍ଚି ପାରୁନୁ, ଆଉ କିଛି ସମୟ ପରେ ପହଞ୍ଚିବୁ। ଯୁଆଡ଼େ ଅନେଇବେ ସେପଟେ କେବଳ ପାଣି ହିଁ ପାଣି ଦେଖାଯାଉଛି। ଏଇ ଚାଷ ଜମି ନା ଗୋଚର ଜମି?
ଦେଖନ୍ତୁ ନିରଞ୍ଜନ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବି, ଯେତେବେଳେ ମହାନଦୀରେ ପାଣି ଆସେ ସେତେବେଳେ ନଦୀକୂଳିଆ ଲୋକଙ୍କର ଛାତିରେ ପଶିଯାଏ ଛନକା। ଆମେ ଯଦି କହିବା, ଯେତେବେଳେ ମହାନଦୀ ଧୀରେ ଧୀରେ ଫୁଲିଲା ବା ମହାନଦୀ ତାର ଯେତେବେଳେ ଭୟଙ୍କର ରୂପ ଗ୍ରହଣ କଲା, ସେହି ସମୟରେ ରଣଶଙ୍ଖ ଓ ହେଉଛି ଚନ୍ଦ୍ରପା ନାଳ ବାଟେ ମହାନଦୀର ବ୍ୟାକୱାଟର ପାଣି ଆସି ସମ୍ପୂର୍ଣ୍ଣ ଚାଷ ଜମିକି ଜଳମଗ୍ନ କରିବା ସହିତ କିଛି ଗାଁ ଗଣ୍ଡା ଭିତରେ ପାଣି ପଶିଲା। ଆମେ କିଛି ସମୟ ପୂର୍ବରୁ କିଛି ଚିତ୍ର ଆମେ ଦେଖୁଥିଲେ ଯେ ଶିମିଳିପୁର ପଞ୍ଚାୟତର ଯେଉଁ କରବର ଗାଁ କଥା କୁହନ୍ତୁ କି ଶିମିଳିପୁର ପଞ୍ଚାୟତର ଯେଉଁ ଶୁଖୁଆଖଳା ଗାଁ କଥା କୁହନ୍ତୁ, ଯେଉଁ ବୋଟ୍ରେ ଆମେ ବସିକି ବର୍ତ୍ତମାନ ସେ ଗାଁକୁ ଯାଉଅଛୁ, ତେଣୁ ସମ୍ପୂର୍ଣ୍ଣ ରୂପେ ସେ ଗାଁ ଆଜିକି 2 ଦିନ ହେଲା ହେଉଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଗାଁକୁ ଯାତାୟାତ କରିବା ପାଇଁ କୌଣସି ସୁବିଧା ନଥିଲା, ଯାହାଫଳରେ କି ଆଜି ସରକାରଙ୍କ ତରଫରୁ ଏକ ମଟର ଚାଳିତ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଗାଁର ଲୋକମାନେ ନିତ୍ୟାବଶ୍ୟକ ଜିନିଷ ହେଉ କି ରିଲିଫ୍ ନେବା ପାଇଁ କି ରିଲିଫ୍ ନେବା ଆଣିବା କରିବା ପାଇଁ ସୁବିଧା ପାଇଁ ତାଙ୍କୁ ଏଇ ବୋଟ୍ ଦ୍ୱାରା ତାଙ୍କୁ ସାହାଯ୍ୟ ଓ ସହଯୋଗ ମିଳିପାରିବ। ଆଉ
ସଞ୍ଜୀବ, ଅଟକାଇବା ପାଇଁ ଚାହିଁବି। ଆମେ ପାଖାପାଖି ଶୁଖୁଆଖଳା ଗାଁ ନିକଟତର ହେଲୁଣୁ। ଦେଖିପାରୁଥିବେ ଦୃଶ୍ୟ, ଚାଳକୁ ପାଣି ଲାଗିଛି, କଦଳୀ ବାଡ଼ ରହିଛି, କଦଳୀ ଗଛ ମଧ୍ୟ ବୁଡ଼ିବା ଅବସ୍ଥା ରହିଛି, ଚାଳ ଘର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଦେଖି ଏଇ ଦୃଶ୍ୟ ମୋର ସହଯୋଗୀ ଦେଖାଉଛନ୍ତି, ଅମୂଲ୍ୟ ଦେଖାଉଛନ୍ତି। ଏବଂ ସେ ଗାଁର ଜଣେ ବୃଦ୍ଧ ଲୋକ ମଧ୍ୟ ପାଣିରେ ବୁଡ଼ିକି ଆସୁଛନ୍ତି, ରାସ୍ତାରେ ଆସୁଛନ୍ତି। ଏ ଗାଁକୁ ଲୋକମାନେ ନିତ୍ୟାବଶ୍ୟକ ଜିନିଷ ପାଇଁ କିଭଳି ଭାବରେ କାହା ଉପରେ ନିର୍ଭର କରିଛନ୍ତି, ଯାହା ଦେଖିବାକୁ ଦୃଶ୍ୟ ମିଳୁଛି, ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏଇଭଳି ଏଇଠି ଆଉ କେଉଁ ପଞ୍ଚାୟତ ରହିଛି ସେଭଳି ଅବସ୍ଥାରେ ରହିଛି କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି?
ଦେଖନ୍ତୁ ନିରଞ୍ଜନ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ସୂଚନା ଦେବା ପାଇଁ ଚାହିଁବି ଯେ ଶିମିଳିପୁର ପଞ୍ଚାୟତର ଯେଉଁ ଶୁଖାଖଳା ଗାଁ ରହିଛି, ସେ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ରୂପେ କଟଅଫ୍ ହେଇଛି। ଆମେ ଯଦି କହିବା ପାଥପୁର ପଞ୍ଚାୟତ କଥା କହିବା, ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ କଥା କହିବା, କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ରୂପେ ହେଉଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମେ ଯଦି କହିବା ଯେ ହେଉଛି ଯେଉଁ ବିଲିପଡ଼ା ପଞ୍ଚାୟତ ଯେଉଁ ଅଛି କହିବା, ବିଲିପଡ଼ା ପଞ୍ଚାୟତର ଯେଉଁ 7ଟି ଗାଁ ରହିଛି, 7ଟି ଗାଁ ଯେତେବେଳେ ମହାନଦୀର ବନ୍ୟା ଜଳ ଯେତେବେଳେ ହେଉଛି ଅଧିକ ପ୍ରବାହିତ ହେଲା ବା ମହାନଦୀର ବନ୍ୟା ଜଳ ଯେତେବେଳେ ହେଉଛି ଅଧିକ ଭୟଙ୍କର ରୂପ ନେଲା, ସେହି ସମୟରେ ହେଉଛି ବିଲିପଡ଼ା ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିଲା ଓ ଲୋକମାନେ ବର୍ତ୍ତମାନ ହେଉଛି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ଯାହାକୁ ନେଇକି ବର୍ତ୍ତମାନ ହେଉଛି ବିଲିପଡ଼ା ପଞ୍ଚାୟତର ଦୃଶ୍ୟ ଆମେ ଲଗାତାର ଭାବରେ କିଛି ଦିନ ତଳେ ଆମେ ଦେଖେଇଥିଲୁ ଏବଂ କହି ରଖିଥିଲୁ ଯେ ଯେତେବେଳେ ମହାନଦୀର ପାଣି ଆସେ, ଏଇ ତଳିଆ ଅଞ୍ଚଳରେ ଲୋକମାନେ ଯେତେବେଳେ ରୁହନ୍ତି, ତାଙ୍କର ସେତେବେଳେ ହେଉଛି ବନ୍ୟାରେ ଦୁର୍ଦ୍ଦଶା ବଢ଼ିଯାଏ। ଆମେ ଯଦି କହିବା ପ୍ରଶାସନ ପକ୍ଷରୁ କହିବା,
ଦେଖନ୍ତୁ, ଆମେ ଆସିକି ଗାଁ ଭିତରେ ପ୍ରବେଶ କରୁଛେ। ଗାଁରେ ସ୍ତ୍ରୀ ମହିଳା ଲୋକ, ଛୋଟ ଛୁଆ ମଧ୍ୟ କିଭଳି ଭାବରେ କେତେ କେତେ ପାଣିରେ ସେ ଗାଁ ମଝିରେ ଗାଧଉଛନ୍ତି ଦେଖୁଛନ୍ତି। ଇଏ ଆମେ ସେ ଶୁଖୁଆଖଳା ଗାଁ ଭିତରେ ପ୍ରବେଶ କରିଛୁ ଏବଂ ଶୁଖୁଆଖଳା ଗାଁର ଅଧାରୁ ଅଧିକ ଘର ବୁଡ଼ି ଯାଇଛି। ଦେଖିପାରୁଥିବେ ମହିଳା ଏବଂ ଛୋଟ ଛୁଆ ଏଇ ପାଣିରେ, ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି, ଛାତିଏ ପାଣି ହେଲାଣି, ସବୁ ବୁଡ଼ିକି ରହିଛନ୍ତି। ଏ ଗାଁ ଲୋକେ ଖାଉଥିବେ କ'ଣ? ସରକାରୀ ସହାୟତା କିଛି ପହଞ୍ଚିଛି? ଆପଣଙ୍କ ପାଖରେ କିଛି ଖବର ଅଛି? ସ୍ଥାନୀୟ ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ, କର୍ମକର୍ତ୍ତାମାନେ, ସ୍ଥାନୀୟ ନେତୃବୃନ୍ଦ ଆସି କିଛି ପହଞ୍ଚିକି ଲୋକଙ୍କୁ ଉଦ୍ଧାର କରିବା, ତାଙ୍କୁ ଚୁଡ଼ା ଚାଉଳ ଦେବା, ରିଲିଫ ଖାଦ୍ୟ ଯୋଗାଇବା କିଛି ହେଇଛି କି? ଆପଣଙ୍କ ନଜର ଅଛି କି?
ଦେଖନ୍ତୁ ନିରଞ୍ଜନ, ଆମେ କହି ରଖିବା, ଯେତେବେଳେ ପ୍ରଶାସନ କଥା ଆପଣ ପଚାରୁଛନ୍ତି, ପ୍ରଶାସନ କଥା କହିବା ଯେ ହେଉଛି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ହେଉ କି ହେଉଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇନଥିଲା। ଯେହେତୁ ବର୍ତ୍ତମାନ ଆମେ ଆସିକି ସେଇ ଶୁଖୁଆଖଳା ଗାଁରେ ପହଞ୍ଚି ଯାଇଛୁ।
ଆମେ ସିଧାସଳଖ ଭାବରେ ସେ ଗାଁର ଲୋକମାନଙ୍କୁ ଆମେ ପଚାରିବା ଯେ ସେଠା ସେମାନଙ୍କର ଅବସ୍ଥା ଏବେ କେମିତି ଅଛି, ଯେହେତୁ ମାନେ ସେମାନେ ଗତ 2-3 ଦିନ ହେଲା ହେଉଛି କଟଅଫ୍ ହେଇକି ରହିଛନ୍ତି, ଗାଁକୁ ଯାତାୟାତ କରିବା ପାଇଁ କୌଣସି ସୁବିଧା ନଥିଲା। ଗତ କିଛି ଦିନ ତଳେ ଆମେ ଦେଖେଇଥିଲୁ ଯେ ଶୁଖୁଆଖଳା ଗାଁର ଲୋକମାନେ ନିଜର ହେଉଛି ଜିନିଷ କିଣିବା ପାଇଁ, ନିତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ସେ ଯାଇଥିଲେ ଏକ ଡଙ୍ଗା ସାହାଯ୍ୟରେ ହେଉଛି ବାଙ୍କିରୁ କିଛି ହେଉଛି ନିତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ। ତେବେ ସେଇ ନିରଞ୍ଜନ।
ତ ପ୍ରଶାସନିକ ଅଧିକାରୀମାନେ ଏଇ ଡଙ୍ଗାର ସୁବିଧା ଯୋଗାଇ ଦେଇଛନ୍ତି କି, ଯେଉଁ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି?
ଦେଖନ୍ତୁ ନିରଞ୍ଜନ, ଆମେ ନିଶ୍ଚିତ ଭାବରେ କହିବା ଯେ ପ୍ରଶାସନିକ ସ୍ତରରେ ଏଇ ଯେଉଁ ମଟର ଚାଳିତ ଯେଉଁ ଡଙ୍ଗା ଯୋଗାଇ ଦିଆଯାଇଛି, ଇଏ ଶୁଖୁଆଖଳା ବିଲିପଡ଼ାକୁ ସଂଯୋଗ କରିବ ଓ ଲୋକମାନଙ୍କର ସୁବିଧା ଅସୁବିଧା ଓ ଲୋକମାନଙ୍କର ମେଡ଼ିକାଲ ଯିବା କଥା ହେଉ କି ଲୋକମାନଙ୍କ ନିତ୍ୟାବଶ୍ୟକ ଜିନିଷପତ୍ର ନେବା ଆଣିବା କଥା ହେଉ କି ଖାଇବା ଖାଦ୍ୟ ଆଣିବା କଥା ହେଉ, ଏସବୁ ବ୍ୟବସ୍ଥାରେ ହେଉଛି ଏଇ ଡଙ୍ଗା ନିୟୋଜିତ ହେଇଛି, ଯାହା ଆମକୁ ଡମପଡ଼ା ବ୍ଲକ ବିଡ଼ିଓ ଆମକୁ ସୂଚନା ଦେଉଥିଲେ। ନିରଞ୍ଜନ।
ଦେଖନ୍ତୁ, ଏବେ ଆମେ ଶୁଖୁଆଖଳା ଗାଁ ଭିତରେ ପହଞ୍ଚି ଯାଇଛୁ। ଗାଁର ଲୋକମାନେ ଏଇ ବନ୍ୟା ଜଳକୁ ହିଁ ବ୍ୟବହାର କରୁଛନ୍ତି, ପିଇବା ପାଣି ହିସାବରେ ବ୍ୟବହାର କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। ଦେଖୁଛନ୍ତି, ଗାଁ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଉ କିଛି ଦୂରତା ରହିଛି ଯଦିଓ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ମୋର ସହଯୋଗୀ ଅମୂଲ୍ୟ ଆପଣଙ୍କୁ ସିଧାସଳଖ ଏଇ ଗାଁର ଚିତ୍ର ଦେଖାଉଛନ୍ତି, ଯେଉଁଟାକି ବାଙ୍କିରୁ ପୁରା ବିଚ୍ଛିନ୍ନ ହେଇକି ରହିଯାଇଛି, ଯେଉଁଟା ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଗାଁର ଲୋକମାନେ, ଏ ଯେଉଁ ଶୁଖୁଆଖଳା ଗାଁର ଲୋକମାନେ ଏଇ ଭିତରକୁ ଆସନ୍ତି, ଏଇଠୁ ହିଁ ସବୁ ଶୌଚ କରନ୍ତି, ଏଇ ବନ୍ୟା ପାଣିରେ ହିଁ ଗାଧୁଆ ଗାଧି କରନ୍ତି, ଏଇ ପାଣିକୁ ହିଁ ନେଇକି ସେମାନେ ପିଇବା ପାଣି ବା ରୋଷେଇବାସ କରିକି ବଞ୍ଚିଛନ୍ତି 4 ଦିନ ହେଲା। ଯଦିଓ ମୋର ସହଯୋଗୀ ସଞ୍ଜୀବ ନାୟକ ସୂଚନା ଦେଉଥିଲେ କି ଯଦି ଏଇ ବିଲିପଡ଼ା ପଞ୍ଚାୟତ କୁହନ୍ତୁ ଏବଂ ଶିମିଳିପୁର ପଞ୍ଚାୟତର ଏଇ ଶୁଖୁଆଖଳା ଗାଁ ପାଇଁ ଗୋଟିଏ ଡଙ୍ଗା ରହିଛି, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବା ଜରୁରୀ ମେଡ଼ିକାଲ କାମରେ କୌଣସି ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଶିଶୁ ହୁଅନ୍ତୁ, ମେଡ଼ିକାଲ କାମରେ ଆବଶ୍ୟକ ହୁଏ, ତାହେଲେ ଏଇ ଗାଁର ଲୋକ ଏଇ ଡଙ୍ଗା ଜରିଆରେ ଯିବେ। ଦେଖିପାରୁଥିବେ, ଗୋଟେ ଘର ଉପରେ ମହିଳା ଜଣକ ସେ ରୋଷେଇବାସ କରୁଛନ୍ତି, ତମ୍ବୁ ଟାଣିକି ଉପରେ ରହିଛନ୍ତି, ଛୋଟ ଛୁଆ ଉପରେ ରହିଛନ୍ତି। ଘରେ ଘରେ ପାଣି, ଚାଳ କୁଡ଼ିଆ ଘର ପାଣିରେ ଲୀନ ହେବାକୁ ବସିଲାଣି ଏବଂ ଯେଉଁମାନଙ୍କର ଛାତ ଘର ରହିଛି ସେ ଛାତ ଘର ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ଏ ଗାଁକୁ କୌଣସି ମିଡ଼ିଆ ପହଞ୍ଚି ପାରିନଥିଲା। ଆଜି ବ୍ଲକ ଅଫିସକୁ ଯୋଗାଯୋଗ କରି ବିଡ଼ିଓ ଏଇ ଡଙ୍ଗାଟି ଆମକୁ ଦେଇଥିବାରୁ ଆଜି ଆମେ ଏଇ ଗାଁରେ ପ୍ରବେଶ କରିପାରିଛୁ, ଶୁଖୁଆଖଳା ଗାଁରେ ପହଞ୍ଚିଛୁ। ଶୁଖୁଆଖଳା ଗାଁ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି, ଆଉ କିଛି ସମୟ ପରେ ଚେଷ୍ଟା କରିବି। ଡଙ୍ଗାରୁ ଓହ୍ଲେଇଲା ବେଳେ ଦେଖିପାରୁଥିବେ କେଉଁଭଳି ଭାବରେ ଏଠିକାର ଲୋକ ରହିଛନ୍ତି, କେତେ କେତେ ଦିନ ଧରିକି ଏ ଗାଁରେ ପାଣି ପଶିଛି, କ'ଣ ସରକାରୀ ସହାୟତା ମିଳିଛି କି ନାହିଁ, ଏ ସମ୍ପୂର୍ଣ୍ଣ ଆଲୋଚନା କରିବା।
ମାଉସୀ, ଆସନ୍ତୁ।
ଦେଖିପାରୁଥିବେ ଏଠିକାର ଦୃଶ୍ୟ, ଏ ଶୁଖୁଆଖଳା ଗାଁର ଦୃଶ୍ୟ। ଏଇ ପାଣି ହିଁ ପିଇବା ପାଣି, ଏଠି ଏଇ ପାଣିରେ ରୋଷେଇବାସ କରନ୍ତି।
ନିହାତି ନିରଞ୍ଜନ, ଆମେ ଚିତ୍ର ଦେଖୁଛୁ ଯାହା ମଧ୍ୟ ଆପଣ ଦେଖାଉଛନ୍ତି ଏବଂ ଲୋକମାନେ ବନ୍ୟା ପାଣିରେ ହିଁ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରୁଛନ୍ତି। ନିରଞ୍ଜନ, ଆପଣ କହୁଥିଲେ ପ୍ରତିକ୍ରିୟା ନେବେ ଗ୍ରାମବାସୀଙ୍କର, ଯଦି ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରଶାସନ ଏମାନଙ୍କୁ
ହେଲାଣି ପାଣି।
ଏମିତି ଜଳଘେରିରେ ଅଛନ୍ତି, ରୋଷେଇବାସ କରି କେମିତି ଖାଉଛନ୍ତି?
କେମିତି ରୋଷେଇବାସ କରି ଖାଇବୁ? ଆମର ତ କିଛି ନାହିଁ, ଆଉ କୋଉଥିରେ ଖାଇବୁ, କ'ଣ କରିବୁ, କେମିତି କ'ଣ କରିକି ଖାଇବୁ? ଆଉ ପାଣି ଘେରରେ ତ ଏଇଠି ରହିଲୁ।
କିଛି ଆପଣଙ୍କୁ ସହାୟତା ସରକାରଙ୍କ ତରଫରୁ, ଏଠିକା ସ୍ଥାନୀୟ ପ୍ରଶାସନଙ୍କ ତରଫରୁ ସହାୟତା ମିଳିଛି କି? ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ମିଳିଛି?
ନାଇଁ ନାଇଁ ଆଜ୍ଞା, କିଛି ମିଳୁନି।
କିଛି ଆମକୁ ଦେଇନାହାନ୍ତି ସାର୍, କିଛି ଦେଇନାହାନ୍ତି। ଏଇ ତ ପାଣିରେ ଅଛୁ, ଏଇ ତ ଉପାସ କରି 2-3 ଦିନ ହେଲା ଏଇଠି ରହିଛୁ, ଆଉ କ'ଣ ଖାଇବୁ? ଆଉ କୋଉଠି କିଏ ଦବ ଆମକୁ?
ଯଦି କାହାର ଦେହ ଖରାପ ହେଲା, କୌଣସି ଗର୍ଭବତୀ ମହିଳା ମେଡ଼ିକାଲ ଯିବାକୁ ଚାହେଁ, ଗୋଟେ ଛୋଟ ଛୁଆ ଯଦି ଦେହ ଖରାପ ହୁଏ, କେମିତି ଯାଆନ୍ତି ଆପଣମାନେ?
ଏଇ ଡଙ୍ଗାରେ ଯଦି ଯିବୁ ଯିବୁ, ନ ଯିବୁ ଯଦି ନାହିଁ, ଆଉ କ'ଣ କରିବୁ? ଆଉ କ'ଣ ଆମର ଅଛି କୁଆଡ଼େ ଉପାୟ ନାହିଁ, ବଳ ନାହିଁ କିଛି କୁଆଡ଼େ ଯିବାକୁ। ଯଦି ଏ ଡଙ୍ଗା ଠିକରେ ଯିବୁ ଯିବୁ, ନହେଲେ ନାହିଁ। ଏଇ ତମ ଘରେ ଏଇ ତ ପଡ଼ିଥା, କେଙ୍କା ଶେଷ ହଉତା, କେହି ଶୁଣିବାର ନାହିଁ।
ଆଉ କିଛି ଲୋକ ମୁଁ ଦେଖୁଛି ଛାତ ଉପରେ ରୋଷେଇ କରିକି ତମ୍ବୁ ଟାଣିକି ଅଛନ୍ତି।
ହଁ, ହେଇ ଅଛନ୍ତି, ଆମେମାନେ ହେଇ ସବୁ ଅଛୁ ହେଇ, ଆଉ କ'ଣ କରିବୁ?
ଆଉ ଛେଳି, ଗାଈ ଗୋରୁ, ମେଣ୍ଢା ଏସବୁ?
ଛେଳି, ଗାଈ ଗୋରୁ, ମେଣ୍ଢା ସାହିରେ ଅଣସକ ବନ୍ଧରେ ଅଛନ୍ତି।
ହଁ, ବାହାରକୁ ଛାଡ଼ି ଦେଇଛନ୍ତି।
ବାହାରକୁ ଛାଡ଼ି ଦେଇଛନ୍ତି ଲୋକ।
ମାଉସୀ କ'ଣ? ଆଜ୍ଞା ଆଜ୍ଞା।
ରାତି 12ଟା ହେଇଛି, ଏଇଗୁଡ଼ାକ ଯେମିତି ପାଣି ପଶିଲା ରାତି 12ଟାରେ ଏଇ ଚକ ଯେଉଁ ରାସ୍ତା ତିଆରି ହେଇଛି, ନେଇକିରି ରଣଶଙ୍ଖ ବନ୍ଧ ଯେଉଁଠି ହେଇଛି, ହେଇଠି ଗାଈ ମେଣ୍ଢା ପହଁରେଇକି ନେଇଛୁ, ହେଇଠି ଅଛନ୍ତି, ଆଉ କୁଆଡ଼େ ଯାଇନାହାନ୍ତି ଆମ ପିଲା।
ଆପଣଙ୍କ ଏ ଗାଁରେ କେତେ ଲୋକ ଅଛନ୍ତି, କେତେ ଘର ଅଛନ୍ତି?
ଆମେ ଏଠି 100-150 ଘର ଅଛୁ। ଆଉ
ହଜାରରୁ ଉର୍ଦ୍ଧ୍ୱ ଲୋକ ରହୁଥିବେ?
ହଁ, ରହୁଛନ୍ତି। ଆଉ
ତ ଦେଖିପାରୁଥିବେ, ମୋର ସହଯୋଗୀ ଦେଖାଉଛନ୍ତି, ଏ ଗାଁର ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଗୋଟିଏ ଡଙ୍ଗା ଆସିଲା ମାନେ କାଳେ ସହାୟତା ଆସୁଛି କି, କିଛି ରିଲିଫ୍ ଆସୁଛି କି, କିଛି ସରକାରୀ ବା ସ୍ଥାନୀୟ ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି କି, କିଛି ସହାୟତାର ହାତ ବଢ଼େଇବେ କି, ସେଥିପାଇଁ ଡଙ୍ଗାଟିଏ ଲାଗିଲେ ଦେଖିପାରୁଥିବେ ଗାଁ ଦାଣ୍ଡକୁ ଆସିକି ଶହ ଶହ ଲୋକ ଛିଡ଼ା ହେଇଯାଉଛନ୍ତି। ଦେଖିପାରୁଥିବେ ଜଣେ ଭଉଣୀ ଆମର ଏଠି ଲୁଗାପଟା ସଫା କରୁଛନ୍ତି। ଏଇ ପାଣିକି ଆପଣଙ୍କ ପିଇବା ପାଣି କେଉଁଠୁ ଆଣୁଛନ୍ତି ମାଉସୀ?
ଏଇ ପାଣି ଆଉ କୁଆଡ଼ୁ ଆଇଲା ପାଣି ଆମେ ଖାଇବୁ?
ଏଇ ପାଣି ପିଉଛନ୍ତି? ଫୁଟେଇକି ପିଉଛନ୍ତି ତ? ନହେଲେ ଦେହ ଖରାପ ହେଇଯିବ।
ଦେହ ଖରାପ ହେଇଗଲା, କୋଉଠି ମୁଣ୍ଡିଆ ପାଣି ତ ସିଆଡ଼େ କାଠ ଜାଳ କୋଉଠୁ ଆଣିବୁ? କୋଉଠୁ ଆଣିବୁ? ହେଲେ ତ ଖାଇଲୁ, ନହେଲେ ନେ ଉପାସ ରହିବୁ।
ଆଜ୍ଞା, କେମିତି ଚଳୁଛନ୍ତି ଆପଣଙ୍କ ଘରେ ତ ପାଣି ଆଣ୍ଠିଏ ଆଣ୍ଠିଏ, କେତେ ଦିନ ହେଲା ଏମିତି ପାଣିରେ ଅଛନ୍ତି?
ଆଜିକି 10 ଦିନ ହେଲାଣି ପାଣି ବୁଡ଼େଇକି ରହିଛି। ଆମେ ଛାତ ଉପରେ ପାଲ ପକେଇକି ରହିଛୁ। ପିଲାଙ୍କର ଜ୍ୱର ରୋଗ ଝାଡ଼ା ବାନ୍ତି ହେଲେ ଡାକ୍ତର ବୈଦ୍ୟ କେହି ନାହାନ୍ତି କି ବାଟ ସୁବିଧା ନାହିଁ କି ଆମ ସରପଞ୍ଚ ଦେଇଛନ୍ତି ଖାଇବାକୁ, ଆଉ କେହି ଆସିନାହାନ୍ତି ନା କିଛି ଯୋଗାଯୋଗ କରିନାହାନ୍ତି।
ନାଇଁ, କିଛି ରିଲିଫ ଖାଦ୍ୟ ଚୁଡ଼ା ଚାଉଳ?
ଚୁଡ଼ା ଚିନି ଦେଇଛନ୍ତି ଆମ ସରପଞ୍ଚ, ପଞ୍ଚାୟତ ତରଫରୁ ଆସିଛି, ଆଉ ବ୍ଲକ ତରଫରୁ କିଛି ଆସିନାହିଁ କି ଆଉ କିଛି ଦେଇନାହାନ୍ତି। ପିଲାଙ୍କର ଦେହ ମୁଣ୍ଡ ଝାଡ଼ା ଝପଡ଼ ଜ୍ୱର ରୋଗକୁ ମେଡ଼ିସିନ ନାହିଁ କି ବାଟଘାଟ ସବୁ ପଡ଼ିଛି କି ଡଙ୍ଗା ନାହିଁ, ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ ସେଥିପାଇଁ ଯାହା ଆମ ପାଇଁ ସୁବିଧା କରିବ ଆଜ୍ଞା। ଆଉ
ତ ଶୁଣୁଥିଲେ ଏଇ ଗାଁ ଲୋକମାନଙ୍କର ଅସୁବିଧା କିଭଳି।
ନିହାତି ନିରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି, ଇଏ ଶୁଖୁଆ ଖଳାର ଦୁର୍ଦ୍ଦଶା ଆମେ କହିପାରିବା। ବର୍ତ୍ତମାନ ଦୁର୍ଦିନ ଭିତରେ ଦିନ କାଟୁଛନ୍ତି ଲୋକେ, ପ୍ରଶାସନ ପକ୍ଷରୁ ମଧ୍ୟ ସାହାଯ୍ୟ ସହଯୋଗ ମିଳୁନି, ଯାହାକୁ ନେଇ ଲୋକଙ୍କ ଭିତରେ ବେଶୀ କ୍ଷୋଭ ରହୁଛି। ଆପଣ ଆହୁରି ମଧ୍ୟ ବନ୍ୟାଞ୍ଚଳ ବୁଲନ୍ତୁ, ଲୋକଙ୍କର ଅବସ୍ଥା କ'ଣ ପୁରା ଦେଖାନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାଙ୍କି ଅଞ୍ଚଳରୁ।